ରକ୍ତ ଯେବେ ପର ହୁଏ ସେତେବେଳେ ସବୁକିଛି ସରିଯାଏ। ନିର୍ଯାତନା ଅସହ୍ୟ ହେଲା, ସବୁକିଛିର ଗୋଟେ ସୀମା ଥାଏ, କିନ୍ତୁ ଯେତେବେଳେ ସୀମା ଲଙ୍ଘେ ତାହେଲେ ସ୍ଥିତି ଭୟାନକ ରୂପ ନିଏ। ଏବଂ ସେଭଳି ଗୋଟେ କଥା ସାମ୍ନାକୁ ଆସୁଛି, ଯେଉଁ କଥା ଜାଣିଲେ ଆପଣ ବିଚଳିତ ହୋଇଯିବେ, ଆପଣଙ୍କ ଭାବନାକୁ କିଛି ସମୟ ରୋକିଦେବ ଏ ଘଟଣା। ନିର୍ଯାତନା ଅସହ୍ୟ ହେଲା ଏବଂ ସେପରେ ଜୀବନ ହାରିଦେଲେ, ଶେଷରେ ଜୀବନ ହାରିଦେଲେ। ଏମିତି ଘଟଣା ଘଟିଛି, ଯେଉଁ ଘଟଣାକୁ ନେଇକି ଆମେ ଆପଣଙ୍କ ପାଖରେ ସେ କିଛି ତଥ୍ୟ, ଅନେକ କିଛି ତଥ୍ୟ ଉପସ୍ଥାପନ କରିବାକୁ ଯାଉଛୁ ଏବଂ ଆପଣଙ୍କୁ ଏ କଥା, ଏ ଘଟଣା ସ୍ତବ୍ଧ କରିଦେବ, ଆପଣଙ୍କୁ ବିଚଳିତ କରିଦେବ, ସଭ୍ୟ ସମାଜକୁ ଆନ୍ଦୋଳିତ କଲା ଭଳି ଘଟଣା। ପୁଅ ବୋହୂଙ୍କ ନିର୍ଯାତନା ଏମିତି ହେଲା ଯେ, ନିର୍ଯାତନା ଏମିତି ଚରମ ସୀମାରେ ପହଞ୍ଚିଲା, ନିର୍ଯାତନା ଏମିତି ହେଲା ଯେ କେତେ ଆଉ ସହିପାରିଥାନ୍ତା ବୁଢ଼ା ବାପା, ଶେଷରେ ଜୀବନ ହାରିଦେଲେ ବୃଦ୍ଧ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଚଣ୍ଡୀପୁର ଗାଁର ଏ ଦୁଃଖଦ ଘଟଣା, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ଖେଳିଯାଇଛି ପୁରା ସ୍ଥାନୀୟ ଅଞ୍ଚଳରେ। ପୁରା ଘଟଣା କ'ଣ ଆମେ ଆପଣଙ୍କୁ କହିବୁ, କାହିଁକି ବୃଦ୍ଧ ଜଣକ ଏଭଳି ଗୋଟିଏ ଚରମ ନିଷ୍ପତ୍ତି ନେଲେ, କାହିଁକି ଆତ୍ମହତ୍ୟାର ବାଟ ବାଛି ନେଲେ, ନିର୍ଯାତନା ଏମିତି କ'ଣ ହେଉଥିଲା, କାହିଁକି ହେଉଥିଲା, ସେସବୁ କଥା ଆମେ କହିବୁ। କିନ୍ତୁ ତା ପୂର୍ବରୁ ବୃଦ୍ଧ ଜଣକ ଯେଉଁ ସୁଇସାଇଡ୍ ନୋଟ୍ ଲେଖିଛନ୍ତି ତାରି ଉପରେ ଆମେ ନଜର ପକାଇଦେବା ଏବଂ ସେଇ କଥା ଆପଣ ଜାଣିଲେ ବିଚଳିତ ହୋଇଯିବେ। କ୍ଷୋଭ ଭରା ସୁଇସାଇଡ୍ ନୋଟ୍ ଲେଖିଛନ୍ତି ବୃଦ୍ଧ ଜଣକ। ନିଜର କ୍ରିୟାକର୍ମ ପାଇଁ ଟଙ୍କା ରଖିଯାଇଛନ୍ତି। ଥରେ ଭାବନ୍ତୁ, ଜଣେ ମରିବାକୁ ଯାଉଛି, ସୁଇସାଇଡ୍ ନୋଟ୍ ଲେଖୁଛି, ସୁଇସାଇଡ୍ ନୋଟ୍ରେ ଲେଖୁଛି ଯେ ମୋର ଯେଉଁ କ୍ରିୟାକର୍ମ ହେବ, ମୋ ଯେଉଁ ଅନ୍ତ୍ୟେଷ୍ଟି ଏକାଦଶ କ୍ରିୟାକର୍ମ ହେବ, ସେଥିପାଇଁ ଟଙ୍କା ସେ ରଖିଯାଇଛନ୍ତି। ଅର୍ଥାତ୍ ସେ ଯେଉଁ ଟଙ୍କା ରଖିଯାଇଛନ୍ତି ତାଙ୍କରି ଟଙ୍କାରେ ହିଁ ତାଙ୍କର ନିଜର କ୍ରିୟାକର୍ମ ହେବ। ଭାବନ୍ତୁ, ବୃଦ୍ଧ ଜଣକ ଯେତେବେଳେ ଏ ସୁଇସାଇଡ୍ ନୋଟ୍ ଲେଖୁଥିବେ ତାଙ୍କୁ କେତେ ବାଧିଥିବ, ତାଙ୍କୁ କେତେ ଶକ୍ତ ଆଘାତ ଲାଗିଥିବ। ସେତିକି ବାଧିଥିଲା ବୋଲି ଏଭଳି ଗୋଟେ କଥା ସୁଇସାଇଡ୍ ନୋଟ୍ରେ ଲେଖି ଯାଇଛନ୍ତି ବୃଦ୍ଧ ଜଣକ। କ୍ରିୟାକର୍ମ ପାଇଁ କେତେ ଟଙ୍କା ରଖିଛନ୍ତି ତାହା ବି ଆପଣ ଜାଣି ନିଅନ୍ତୁ। ନଗଦ 23,420 ଟଙ୍କା, ଏତିକି ଟଙ୍କା ତାଙ୍କ ପାଖରେ ଥିଲା, ଏତିକି ଟଙ୍କା ସେ ଗଚ୍ଛିତ କରିଥିଲେ ଏବଂ ସେଇ ଟଙ୍କାକୁ ନିଜ କ୍ରିୟାକର୍ମରେ ଲଗାଇବା ପାଇଁ ସେ ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି। ପୁଅ ବୋହୂଙ୍କ ନିର୍ଯାତନା ଅସହ୍ୟ ହେଲା, ଦିନେ କି ଦୁଇ ଦିନ ନୁହେଁ, ଏମିତି ଲମ୍ବା ସମୟ ଧରି ପୁଅ ବୋହୂ ନିର୍ଯାତନା ଦେଉଥିଲେ। କେତେ ବା ସହିଥାନ୍ତା ବୁଢ଼ା ବାପା ଜଣକ, ଶେଷରେ ଜୀବନ ହାରିଦେଲେ। ଏବଂ ସୁଇସାଇଡ୍ ନୋଟ୍ ଯେଉଁ ସାମ୍ନାକୁ ଆସୁଛି, ଯାହାକୁ ବର୍ତ୍ତମାନ ସମୟରେ ପୋଲିସ ଜବତ କରିଛି, ସେ ସୁଇସାଇଡ୍ ନୋଟ୍ରେ ଏମିତି କଥା ଲେଖାଯାଇଛି ଯେ କ୍ରିୟାକର୍ମ ପାଇଁ ନିଜେ ଯେଉଁ ଟଙ୍କା ରଖିଛନ୍ତି ସେଇ ଟଙ୍କାରେ ହିଁ ତାଙ୍କର କ୍ରିୟାକର୍ମ ହେବ। 23,420 ଟଙ୍କା ବୃଦ୍ଧ ଜଣକ ରଖିଛନ୍ତି ଏବଂ ସେଇ ଟଙ୍କାରେ ତାଙ୍କର କ୍ରିୟାକର୍ମ କରିବା ପାଇଁ ସୁଇସାଇଡ୍ ନୋଟ୍ରେ ଲେଖି ଯାଇଛନ୍ତି ବୃଦ୍ଧ ଜଣକ। ପୁଅ ବୋହୂ ମୃତଦେହ ଛୁଇଁବାକୁ ମନା କରିଛନ୍ତି, ସିଧାସଳଖ ମନା କରିଦେଇଛନ୍ତି। ଜୀବିତ ଥିଲା ପର୍ଯ୍ୟନ୍ତ, ଅର୍ଥାତ୍ ଜୀବନ ଥିଲା ପର୍ଯ୍ୟନ୍ତ ଯେତେବେଳେ ଅସହ୍ୟ ନିର୍ଯାତନା ଦେଉଥିଲେ, ଯେତେବେଳେ ଦୁଃଖ ଯନ୍ତ୍ରଣା ଦେଉଥିଲେ, ସେତେବେଳେ କୋଉଠି ନା କୋଉଠି ଅସହ୍ୟ ହେଉଥିଲା ଏବଂ ତାପରେ ମୃତ୍ୟୁବରଣ କଲେ ଏବଂ ମୃତ ଅବସ୍ଥାରେ ତାଙ୍କ ମୃତଦେହକୁ ପୁଅ ବୋହୂ ଛୁଇଁବାକୁ ମନା କରିଛନ୍ତି। ଏକଥା ଲେଖିଛନ୍ତି ସୁଇସାଇଡ୍ ନୋଟ୍ରେ ଏବଂ ଗାଁ ଲୋକଙ୍କୁ କହିଛନ୍ତି, ଗାଁ ଲୋକଙ୍କୁ ନିବେଦନ କରିଛନ୍ତି ଯେ ଶବଦାହ ଏବଂ ଏକାଦଶ କ୍ରିୟା କରିବା ପାଇଁ ଗାଁ ଲୋକଙ୍କୁ କହିଛନ୍ତି ଯେ ପୁଅ ବୋହୂ ମୋ ମୃତଦେହକୁ ଛୁଇଁବେ ନାହିଁ, ସେମାନେ ଶବଦାହ ସଂସ୍କାର କରିବେ ନାହିଁ। ଗାଁ ଲୋକ ଅଛନ୍ତି, ପଡ଼ୋଶୀ ଅଛନ୍ତି, ସେମାନଙ୍କୁ ସେ ଅନୁରୋଧ କରିଛନ୍ତି। ଏ ସୁଇସାଇଡ୍ ନୋଟ୍ ମାଧ୍ୟମରେ ସେମାନଙ୍କୁ ଜଣାଇ ଦେଇଛନ୍ତି ଯେ ମୋ ଶବଦାହ ପାଇଁ ଏକାଦଶ କ୍ରିୟା କରିବା ପାଇଁ ଗାଁ ଲୋକଙ୍କୁ ସେ ନିବେଦନ କରିଛନ୍ତି। ଏ କ୍ଷୋଭଭରା ସୁଇସାଇଡ୍ ନୋଟ୍ ବର୍ତ୍ତମାନ ସମୟରେ ଘଟଣାସ୍ଥଳରୁ ଜବତ ହୋଇଛି, ଯାହାକୁ ପୋଲିସ ନେଇଛି, ଜବତ କରିଛି ଏବଂ ଆକୁ ନେଇକି ଇନଭେଷ୍ଟିଗେସନ ଆଗକୁ ବଢ଼ାଉଛି। କୋଉଠି ଘଟିଛି ଏଭଳି ଘଟଣା? ଏମିତି ଛାତିଥରା କଥା ଲେଖି ଯେତେବେଳେ ଜୀବନ ହାରିଛନ୍ତି ବୃଦ୍ଧା ଜଣକ, ତାଙ୍କର ପରିଚୟ ହେଉଛି, ବୃଦ୍ଧଙ୍କର ହେଉଛି ନିରଞ୍ଜନ କର ତାଙ୍କ ନାଁ, ଏବଂ ବଡ଼ ପୁଅ ପରିବାର ପ୍ରତିପୋଷଣ ପାଇଁ ବାହାରକୁ ଯାଇ ନିଖୋଜ ରହିଛନ୍ତି। ତେଣୁ ସାନ ପୁଅ ସୁରେଶ କରଙ୍କ ପାଖରେ ସେ ରହୁଥିଲେ। ଯେହେତୁ ବଡ଼ ପୁଅ ନାହାନ୍ତି, ସାନ ପୁଅ ପାଖରେ ସେ ରହୁଥିଲେ। ସାନ ପୁଅ ତାଙ୍କର ସବୁକିଛି ବୁଝୁଥିଲା, କିନ୍ତୁ ନିର୍ଯାତନା ମଧ୍ୟ କିଛି କମ୍ ନଥିଲା। ନିର୍ଯାତନା ଇଏ ଦଉଥିଲେ, ପୁଅ ଦଉଥିଲା, ବୋହୂ ଦଉଥିଲା, ସବୁ କଥାରେ ଝଗଡ଼ା ଲାଗୁଥିଲା। ପୁଅ ବୋହୂ ମିଶିକି ବୁଢ଼ା ବାପାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଥିଲେ। ପଡ଼ୋଶୀ ମଧ୍ୟ ଦେଖୁଥିଲେ, ପଡ଼ୋଶୀ ମଧ୍ୟ ହସ୍ତକ୍ଷେପ କରିଛନ୍ତି, ସମସ୍ୟାର ସମାଧାନ ପାଇଁ ବାରମ୍ବାର ଚେଷ୍ଟା କରିଛନ୍ତି, କିନ୍ତୁ ନାରାଜ ଥିଲେ ପୁଅ ବୋହୂ। ପୁଅ ବୋହୂ ମିଶିକି ବୁଢ଼ା ବାପକୁ କୋଉଠି ନା କୋଉଠି ମାରିଦେଲେ ବୋଲି ଗାଁ ଲୋକ ଯେମିତି ଅଭିଯୋଗ କରୁଛନ୍ତି। କିନ୍ତୁ ପୁଅ ବୋହୂ ନିର୍ଯାତନା ଯେତେବେଳେ ସହି ନ ପାରୁଛନ୍ତି, ଶେଷରେ ଜୀବନ ହାରୁଛନ୍ତି। ତା ପୂର୍ବରୁ ଆମେ ଦେଖିଥିଲେ କିଭଳି ଭାବେ ଅନ୍ୟ ଏକ ଘର କରି ରହୁଥିଲେ ବୁଢ଼ା ବାପ ଜଣକ ଏବଂ ଯେତେବେଳେ ଝଗଡ଼ା ଅତିଶୟ ଅତିଶୟ ହେଲା, ତିକ୍ତତା ଚରମ ସୀମାରେ ପହଞ୍ଚିଲା, ବୁଢ଼ା ବାପା ଚେଷ୍ଟା କଲେ ଯେ ଅଲଗା ଜାଗାରେ ଘର କରି ରହିବା ପାଇଁ, କିନ୍ତୁ ସେଠାକୁ ଯାଇ ମଧ୍ୟ ବାରମ୍ବାର ନିର୍ଯାତନା ଦେଉଥିଲେ ପୁଅ ବୋହୂମାନେ। ଅର୍ଥାତ୍ କିଛି କଥା ଛାଡ଼ୁନଥିଲେ, ପ୍ରତିଟି କଥାରେ ପ୍ରତି ମୁହୂର୍ତ୍ତରେ ନିର୍ଯାତନା ଦିଆସୁଥିଲେ ବୁଢ଼ା ବାପାକୁ। ଏବଂ ଶେଷରେ ଗାଁ ଲୋକ ମଧ୍ୟ ବିଭିନ୍ନ ସମୟରେ ବିଚାର କରି ଏହାର ସମାଧାନ ପାଇଁ ରାସ୍ତା କାଢ଼ିବା ପାଇଁ ଚେଷ୍ଟା କରୁଥିଲେ। ସେମାନଙ୍କୁ ମଧ୍ୟ ପୁଅ ବୋହୂ ବେଖାତିର କରୁଥିଲେ। ଗାଁ ଲୋକଙ୍କୁ, ବୃଦ୍ଧଙ୍କୁ ଖାଇବାକୁ ଦେଉନଥିଲେ, ନିର୍ଯାତନା ଦେଉଥିଲେ, ମାଡ଼ ମାରୁଥିଲେ, ଖାଇବାକୁ ଦେଉନଥିଲେ।
ଏବଂ ସେଥିରେ ନିର୍ଯାତନା ଏତେ ହେଲା ଯେ ସହିପାରିଲେ ନାହିଁ, ଜୀବନ ହାରିଦେଲେ ବୃଦ୍ଧ ନିରଞ୍ଜନ କର। ଘଟଣାସ୍ଥଳରୁ ପୋଲିସ ସୁଇସାଇଡ୍ ନୋଟ୍ ଜବତ କରିଛି, ଟଙ୍କା ଜବତ କରିଛି। ସାନ ପୁଅକୁ ଥାନାକୁ ଆଣି ମଧ୍ୟ ପଚରାଉଚରା କରିଥିଲା, କିନ୍ତୁ ପରେ କିଛି ସ୍ଥିତି ସୁଧୁରିଲା, ଅର୍ଥାତ୍ ସାନ ପୁଅକୁ ମଧ୍ୟ ଅନୁମତି ମିଳିଲା ଯେ ଆପଣ ଯାଆନ୍ତୁ, ବାପାଙ୍କୁ ମୁଖାଗ୍ନି ଦିଅନ୍ତୁ। କ'ଣ କହୁଛନ୍ତି ପଡ଼ୋଶୀ, ଗାଁ ଲୋକେ, ପ୍ରତିକ୍ରିୟା ନିଅନ୍ତୁ, ପ୍ରତିକ୍ରିୟା ଶୁଣନ୍ତୁ।
ସାନ ପୁଅ ସାନ ବୋହୂମା ଥିଲେ। ବଡ଼ ପୁଅ ବଡ଼ ବୋହୂମା ତାଙ୍କ ସାନ ପୁଅ ସାନ ବୋହୂର ଅତ୍ୟାଚାରରେ ସେ ରହି ନପାରି ସେ ଘର ପାଖରେ ବାପ ଘରେ ରହୁଛନ୍ତି। ବୁଢ଼ାର ବାର୍ଦ୍ଧକ୍ୟ ଅବସ୍ଥାରେ 6-7 ବର୍ଷ ତାଙ୍କ ଘର ଡିଷ୍ଟ୍ରିବ୍ୟୁଟ୍ ଚାଲିଥିଲା। ଗାଁ ବସି 4-5 ବସିଲେନି, କୌଣସି ସମାଧାନ ହେଇନଥିଲା। ତା ପୁଅ କୌଣସି କଥା ମାନୁନଥିଲେ, ବାପାଙ୍କୁ ଖାଇବାକୁ ଦେଉନଥିଲେ, ଯତ୍ନ ନେଉଥିଲେ, ଡାକ୍ତର ଦେଖୁନଥିଲେ। ସେଇ ଦ୍ୱିଧାରେ ସେ ଆତ୍ମହତ୍ୟା କଲେ ଏବଂ ଲେଖିଦେଇ ଯାଇଛନ୍ତି ଯେ ମୁଁ ଖାଇବାକୁ ନ ପାଇକି ମୁଁ ଆତ୍ମହତ୍ୟା କଲି, ପୁଅ ମୋତେ ଖାଇବାକୁ ନ ଦେଲାକୁ ମୁଁ ଆତ୍ମହତ୍ୟା କଲି, ମୋ ମୃତ୍ୟୁ ପାଇଁ କେହି ଦାୟୀ ନୁହେଁ।
ତାଙ୍କର ସାନ ପୁଅ ଏବଂ ସାନ ବୋହୂ ନିର୍ଯାତନା ଦେବା ଯୋଗୁଁ ଆଉ 4 ବର୍ଷ ଧରି ଖାଇବାକୁ ଦେଇନାହିଁ। ମୁଁ ଗାଁ ଜଣେ ପଞ୍ଚାୟତ କମିଟି ମେମ୍ବର। ଆମେ ଆପାତତଃ 50 ଥର ବିଚାରରେ ବସିଛେ। ବସିଲା ପରେ ବି ଯେତେ ପାର୍ଟ ବୁଝେଇଛେ, ସେ ବୁଝତେ ରାଜି ନୁହେଁ। ତାଙ୍କର ବଡ଼ ଭାଉଜଙ୍କ ପ୍ରତି ମାନେ ବିଭିନ୍ନ ଅପବାଦ ଦେବା ବେଳକୁ ବିଷାକ୍ତ ହେଇକି ସେ ଫାଶୀ ଲଗେଇଲେ। ଆଉ ହଁ, ଲେଖିଦେଇଛନ୍ ଯେ ଗ୍ରାମର ଆମର 3-4 ଜଣ ସେ ଗୋଟେ ଗାଁ ଗ୍ରାମର ଗୋଟେ 10 ଡିସମିଲ ଜାଗା ହସ୍ପିଟାଲ ପାଇଁ ଡୋନେଟ୍ କରିଛନ୍।
ପୁଅ ଭୁଲିଗଲା ମାର ମମତା, ରକ୍ତ ଯେବେ ପର ହୁଏ ସେମିତି କିଛି କଥା ଘଟିଛି। ଜନ୍ମ କଲା ପୁଅ ଶୈତାନ ପାଲଟିଗଲା, ମାକୁ ପିଟି ପିଟି ହତ୍ୟା କଲା। ଯେଉଁ ମାର ପଣତ କାନ୍ଦିରେ ପୁଅ ବଡ଼ ହେଲା, ସେଇ ମାକୁ ହତ୍ୟା କରିବା ପାଇଁ ପଛାଇଲା ନାହିଁ ନୃଶଂସ ପୁଅ। ଅନୁଗୁଳ ସୁସୁଡ଼ାରେ ଘଟିଛି ଏମିତି ଏକ ଲୋମହର୍ଷଣକାରୀ ଘଟଣା। ଅନେକ ସମୟରେ ପୁଅ ମାକୁ ମାଡ଼ ମାରିଥାଏ, ମଦ ପିଇ ମାକୁ ମାରଧର କରୁଥାଏ, କିନ୍ତୁ ଏମିତି ଜୀବନ ନେଇଯିବ ଏକଥା ଭାବିନଥିଲେ ପଡ଼ୋଶୀ, ଯେଉଁମାନେ ଏ ଘଟଣାକୁ ଦେଖୁଥାନ୍ତି ପ୍ରତିଦିନ। କୁଳାଙ୍ଗାର ଅଭିଯୁକ୍ତ ପୁଅ ହେଉଛି ସରୋଜ ନାୟକ। ଘଟଣା ଦିନ ସରୋଜ ପ୍ରଚୁର ମଦ ପିଇଥିଲା କୁହାଯାଉଛି। ମାଙ୍କ ସହିତ ପ୍ରବଳ ଝଗଡ଼ା ହେଲା, ତିକ୍ତତା ହେଲା, ବଚସା ହେଲା ଏବଂ ପରବର୍ତ୍ତୀ ସମୟରେ ତା ମୁଣ୍ଡ ବିଗିଡ଼ିଗଲା, ଅର୍ଥାତ୍ ଶୈତାନ ପୁଅ ଶୈତାନ ସରୋଜର ମୁଣ୍ଡ ବିଗିଡ଼ିଗଲା, ନୃଶଂସ ପାଲଟିଗଲା। ସେ ଠେଙ୍ଗାରେ ପିଟି ପିଟି ମାକୁ ମାରିଦେଲା। ସେ ସମୟରେ ବାପା ସୁଧାକର ଘରେ ନଥିଲେ, ତେଣୁ ରାକ୍ଷସ ପାଲଟି ଯାଇଥିବା ସରୋଜକୁ କେହି ଅଟକାଇ ନଥିଲେ, ପିଟି ପିଟି ମାର ଜୀବନ ନେଇଗଲା। ଶୁଣନ୍ତୁ ଅଭିଯୁକ୍ତ ସରୋଜର ବାପା କ'ଣ କହୁଛନ୍ତି, ପ୍ରତିକ୍ରିୟା।
ମା ପୁଅର ତ ଟିକେ ପାଟିତୁଣ୍ଡ ଭଣ୍ଡ ଫଣ୍ଡ କରି ଦେଇଛି ଶିଖିଛି। ଆଉ ଆଗରୁ କିଛି ନାହିଁ। ଆମେ ଯୋଉ ସ୍ୱାମୀ ସ୍ତ୍ରୀ ସେ ମୋ ସାଥିରେ ବଲ ବଲ ହେଲା, ମୁଁ କହିଲି ନା, ଏଇଠି ରହିଲେ ମାରପିଟି ହେବ। ମୁଁ ଏଠୁ ହାଟ ଆଡ଼େ ପଳେଇଲି। ତାପରେ ତ ଏଇ ଘଟଣା ହେଇଛି। ଆଉ ହଁ, ଯୋଉ ସଦାବେଳେ ଯୋଉ ମା ପୁଅର ଝଗଡ଼ା ହଉଛି, କହୁଛନ୍ତି, କହିଲା ବେଟନ ବାଟେ ପିଟିଛି ବୋଲି ସେ କହୁଥିଲା।
କାହିଁକି ଏମିତି ପୁଅ ପାଲଟିଗଲା ଶୈତାନ? କୁହାଯାଉଛି ସରୋଜର ପୂର୍ବରୁ ତିନି ତିନୋଟି ବିବାହ ବିଚ୍ଛେଦ ହୋଇଛି। ଏଥିପାଇଁ ସରୋଜ କୁଆଡ଼େ ମାନସିକ ଅବସ୍ଥା ତାର ଠିକ୍ ରହୁନଥିଲା। ଘଟଣା ଦିନ ମଦ ପିଇଥିଲା ସରୋଜ, ଆହୁରି ମଦ ପିଇବା ପାଇଁ ମାକୁ ଟଙ୍କା ମାଗୁଥିଲା, ଆଉ ମା ଯେତେବେଳେ ଟଙ୍କା ଦେବାକୁ ମନା କରିଦେଲେ, ଶେଷରେ ମାର ଜୀବନ ନେଇଗଲା। ପଡ଼ୋଶୀ କ'ଣ କହୁଛନ୍ତି, ପ୍ରତିକ୍ରିୟା ଶୁଣନ୍ତୁ ସେମାନଙ୍କର।
ଅଭ୍ୟାସଗତ ସିଏ ହବନି। ଗୋଟେ ଝିଅ ଆସନ୍ତି କ'ଣ, ମୁଁ ଭାଲି କଲେଜ ପିଲା ଆଉଛନ୍ତି, କଲେଜ ପିଲା ପାଖକୁ ପେଟିସ୍ ଫେଟିସ୍ ଖାଇବାକୁ। 2 ଜଣ ଖଣ୍ଡେ ମୁଁ ଦେଖିଛି, 2 ଜଣ ଆସନ୍ତି। ଆଚ୍ଛା, ମୋର କଲେଜ ପିଲା ସାଙ୍ଗ ତାଙ୍କର ଆସୁଥିବେ, ହୁକା ଫୁକା ତ ତାଡ଼ନ୍ତି।
ତେବେ ପୋଲିସ ଏ ଘଟଣାକୁ ନେଇକି ଛାନଭିନ ଚଳାଇଛି। ଅଭିଯୁକ୍ତ ସରୋଜ ଏବେ ପୋଲିସ କବ୍ଜାରେ ଅଛି, ଦୋଷ ସ୍ୱୀକାର କରିଛି। ଘଟଣାସ୍ଥଳକୁ ଯାଇ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ତନାଘନା କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ଠେଙ୍ଗାକୁ ମଧ୍ୟ ଜବତ କରିଛି ପୋଲିସ। ପୋଲିସର ପ୍ରତିକ୍ରିୟା।
ଲତା ନାୟକ, ବୟସ ପାଖାପାଖି 70 ହେବ। ତାଙ୍କର ପୁଅ ସକାଳ ଭୋରୁ ଗୋଟେ କାଠ ଫାଳିଆର ବାଡ଼େଇ ଦେବାରୁ ତାଙ୍କର ମୃତ୍ୟୁ ଘଟିଛି। ଏମିତି ପଇସା ପତ୍ର ମାଗି ପୁଅ ମା ଲାଗନ୍ତି ଆଗରୁ। ଏକ୍ଜାକ୍ଟ ତଦନ୍ତ ପରେ ଜଣାପଡ଼ିବ what was the immediate